ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ବେହେରା, ମୁଁ ଟେକ୍ନିସିଆନ୍ ଅଛି, ରିଲାଏନ୍ସ ଜିଓ ଭୁବନେଶ୍ୱରର ଟେକ୍ନିସିଆନ୍ ଅଛି। ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ, କାହିଁକିନା ଆମର କିଛି ମୌଳିକ ଅଧିକାର ଅଛି, ଯେଉଁଟାକି ଆମକୁ ଜିଓ ଛଡ଼େଇବାକୁ ବସିଛି। ଆଉ ତା ଭେଣ୍ଡର ମାଧ୍ୟମରେ ଆମକୁ ଦୀର୍ଘ 4 ମାସ ହେଇଗଲା, ଏପ୍ରିଲ ମାସର ପେମେଣ୍ଟ ଆଜି ପର୍ଯ୍ୟନ୍ତ ଆମର ବକେୟା ଅଛି। ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା ପରେ ବି, ଲିଖିତ ଆମେ ତାଙ୍କୁ ଆପ୍ଲିକେସନ୍ ଲିଖିତ ମାଧ୍ୟମରେ ଦେଲା ପରେ ବି ଆମକୁ ଲିଖିତ ପ୍ରତିଶ୍ରୁତି କିଛି ମିଳିଲା ନାହିଁ। ବାଧ୍ୟ ହେଇକି ଆମେ ସବୁ ଟେକ୍ନିସିଆନ୍, ରିଗର ଆଉ ସ୍ପ୍ଲାଇସର, ଆସିଷ୍ଟାଣ୍ଟ ସ୍ପ୍ଲାଇସର, ଯେତେକ ଆମ ଫିଲ୍ଡ ଏମ୍ପ୍ଲୟି ଅଛନ୍ତି, ଆମେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ଜିଓକୁ ଜଣାଇବାକୁ ଚାହୁଁଛୁ ଯେ ଆମେ କେତେ ଅସୁବିଧାରେ ଅଛୁ। ଦୀର୍ଘ 4 ମାସର ପେମେଣ୍ଟ ପ୍ଲସ୍ ଆମକୁ 24 ଘଣ୍ଟା ଲେଖା କାମ କରାହେଉଛି। ଯଦି ରାତିରେ ଆମେ କିଛି କାମ କରିବା ପାଇଁ ଯାଉଛୁ, କିଛି ଅସୁବିଧାରେ ପଡ଼ୁଛୁ, ସେଥିପାଇଁ ଆମକୁ କୌଣସି ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ମିଳୁନି କି କଭରେଜ ଆମକୁ କରାଯାଉନାହିଁ।
ସବୁ ଦେଖାଯାଉଛି।
ତା ବଦଳରେ ଆମକୁ ଥ୍ରେଟନିଂ ଦିଆହେଉଛି ଯେ ତମେ ଯଦି କାମ ନ କରିବ, ଛାଡ଼ିଦିଅ, କାଲି ଆସିକିରି ରିଜାଇନ୍ ପକାଇ ଦିଅ, ବାହାରି ପଳାଅ।
ତୁମେ
ତାପରେ ତମକୁ ଯଦି ସେଥିରେ ତମକୁ ତାଙ୍କ ମନ ନ ମାନିଲା, ସାଙ୍ଗେ ସାଙ୍ଗେ ପିଲାକୁ ଡାକୁଛନ୍ତି। ଯଦି କିଏ ବାହାରକୁ ବାହାରିକି କହିଲା ଯେ ଆମର ଏଇ ଜିନିଷଟା ଦରକାର ବୋଲିକି, ପିଲାଙ୍କୁ ଡାକୁଛନ୍ତି, ସିଧା କହୁଛନ୍ତି ତମେ ଚୋରି କେସ୍ରେ ଫସାଇ ଦେବୁ, ଏଟା କରିଦେବୁ, ସେଟା କରିଦେବୁ। ଗୋଟେ ଆଲିଗେସନ୍ ଲଗେଇକି ଆମକୁ ଟର୍ମିନେଟ୍ କରାହେଇଯାଉଛି। ତା ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରିକି ସବୁ ଭାଇମାନେ ଏକାଠି ହେଇକି, ଅଲ୍ ଓଡ଼ିଶାର ଯେତେକ ଫିଲ୍ଡ ୱାର୍କର ଅଛନ୍ତି, ଆଜି ଆମେ ଏକାଠି ହେଇକି ରାଜରାସ୍ତାରେ ଓହ୍ଲାଇଛୁ। ଆଜି ସେମାନଙ୍କୁ ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଯାଉଛୁ।
ପୂର୍ଣ୍ଣଚନ୍ଦ୍ର ବେହେରା, ଉପଦେଷ୍ଟା, Jio Field Staff Workers Organisation, All Odisha.
କ'ଣ କହିବେ, ଆଜି ଯେଉଁ ଏଭଳି ଭାବେ ଆନ୍ଦୋଳନ କରିଛନ୍ତି?
ଆଜିର ଆନ୍ଦୋଳନ ଇଏ ଯେଉଁ ମେଣ୍ଟେନାନ୍ସ ପଏଣ୍ଟ ରହିଛି ସବୁ ଏମ୍ପି, ଏଇ ମେଣ୍ଟେନାନ୍ସ ପଏଣ୍ଟର ଆନ୍ଦୋଳନ ଆଗରୁ ହେଇଛି, ବ୍ରହ୍ମପୁର ହେଇଛି, ଅନୁଗୁଳ ହେଇଛି, ଭୁବନେଶ୍ୱର ହେଇଛି। ଆମ ଦାବି ନ୍ୟାୟୋଚିତ ଦାବି ମାନିନାହାନ୍ତି। ଯେଉଁ ପ୍ରମୁଖ ଦାବି ଆମର ସବୁ ରହିଛି, ସେଗୁଡ଼ିକ ହେଲା ଆମକୁ ରାତିରେ କାମ କରୁଥିଲା ବେଳେ ଏବଂ ଛୁଟି ଦିନରେ କାମ କରୁଥିଲା ବେଳେ ଦେଶର ଆଇନ ମୁତାବକ ଆମକୁ ଓଭର ଟାଇମ୍ ଆଲାଉନ୍ସ ମିଳିବା କଥା, ଦେଉନାହାନ୍ତି। ଦାବି ହେଉଛି ଓଭର ଟାଇମ୍ ଆଲାଉନ୍ସ ଦିଆଯିବା କଥା। ମାସିକ ବେତନ ଆମକୁ ଯଥା ସମୟରେ ନିର୍ଦ୍ଦିଷ୍ଟ ଦିବସରେ ଦିଆଯିବା ଦରକାର। ମାସ ଆରମ୍ଭରେ ଏ ଦାବି ଆମର ଦରମାଟା ଠିକ ନିର୍ଦ୍ଦିଷ୍ଟ ଦିନରେ ଦିଆଯାଉ, ବାକିଆ ଦରମା ଯେଉଁ ଅଛି ତାକୁ ଦିଆଯାଉ, ପ୍ରଦାନ କରାଯାଉ।
ମୁଖ୍ୟ ଦାବି କ'ଣ ଆପଣଙ୍କର? ମୁଖ୍ୟ ଦାବି କ'ଣ ଆପଣଙ୍କର?
ତା ସହିତ ଆମର ଯେଉଁ ବୀମା କଭରେଜ, ଆମର ଯେଉଁ ଆନ୍ଦୋଳନ ହଉ, କାମ ହେଉଛି, ସବୁ କର୍ମସ୍ଥଳୀରେ ଆକ୍ସିଡେଣ୍ଟ ସମ୍ମୁଖୀନ ହେଉଛି, ଆକ୍ସିଡେଣ୍ଟ କଭରେଜ ପାଇଁ ଇନ୍ସୁରାନ୍ସ ହେବା ଦରକାର। ଆମେ ନହେଲେ ଖଣ୍ଡିଆ ଖଣ୍ଡିଆ ଖାବରା ହେଉଛନ୍ତି, କ୍ଷତାକ୍ତ ହେଉଛନ୍ତି, ହାତ ଗୋଡ଼ ଯାଉଛି। ଏସବୁ ପରିସ୍ଥିତିରେ ଆମେ ଏସବୁ ଦାବି କରୁଛନ୍ତି। ତା ସହିତ ଯେଉଁ ଆନୁଆଲ ଇନକ୍ରିମେଣ୍ଟ, ଆମର ବି ବର୍ଷକୁ ଯେଉଁ ଦରମା ବୃଦ୍ଧି ହେବା ଦରକାର। ଏସବୁ ଦାବି ନେଇକି ଆମେ ଇଏ କରୁଛନ୍ତି। ସବୁଠୁ ବଡ଼ ହେଲା ଆମ ଚାକିରିର କଣ୍ଟିନ୍ୟୁଟି ନାହିଁ। ଆମର ପ୍ରତିବର୍ଷ ତାଙ୍କୁ ଟେଣ୍ଡର ଚେଞ୍ଜ କରୁଛନ୍ତି ଏବଂ ଭେଣ୍ଡର ଚେଞ୍ଜ କରୁଛନ୍ତି, ତାର କଣ୍ଟିନ୍ୟୁଟି ଅଫ୍ ଜବ୍ ନାହିଁ, ସିନିୟରିଟି ନାହିଁ। ଆମକୁ ଲାଲ ଆଖି ଦେଖୁଛନ୍ତି, ଧମକ ଚମକ ଦେଉଛନ୍ତି, ତମେ ଯଦି ସ୍ୱର ଉତ୍ତୋଳନ କରିବ ତାହେଲେ ତମକୁ ଚାକିରିରୁ।
ଧନ୍ୟବାଦ। ଧନ୍ୟବାଦ ସାର୍।